ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୂର୍ବ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ, ପ୍ରାୟ ସମସ୍ତଙ୍କର ମନେ ଥିବ। ଆସନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ଭିଡ଼ିଓରେ finite verbs and non finite ଭର୍ବସ୍କୁ। ପୂର୍ବ କ୍ଲାସ୍ରେ ଆମେ ଭର୍ବ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା finite verb and non finite verbs. Finite verb ଆମେ କାହାକୁ କହିବା? ଫାଇନାଇଟ୍ ଭର୍ବର ଅର୍ଥ ହେଉଛି ସମାପିକା କ୍ରିୟା। ଆମେ ସମାପିକା କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ତାହାକୁ ଆମେ ସମାପିକା କ୍ରିୟା କହିବା। ଅର୍ଥାତ୍ ଯେଉଁ ଭାବ କ୍ରିୟାର ଟେନ୍ସ କାଳ ଥାଏ, ତାହାକୁ ଫାଇନାଇଟ୍ ଭର୍ବ ଅର୍ଥାତ୍ ସମାପିକା କ୍ରିୟା କହିଥାଉ। ସେହିପରି ଯେଉଁ ଭାର୍ବର ଟେନ୍ସ ନଥାଏ, ତାହାକୁ ନନ୍ ଫାଇନାଇଟ୍ ଭର୍ବ ବା ଅସମାପିକା କ୍ରିୟା ଆମେ କହିଥାଉ। ଯଥା I to go. ଏଥିରେ ଆମେ ଦେଖିବା, ଭର୍ବ ଥିଲେ ମଧ୍ୟ ଏହା କୌଣସି ଅର୍ଥ ପ୍ରକାଶ କରିପାରୁନାହିଁ। ଅର୍ଥ ପ୍ରକାଶ କରିବାକୁ ଏହି ବାକ୍ୟଟି ସମ୍ପୂର୍ଣ୍ଣ ରୂପରେ ଅସମର୍ଥ ହୋଇଛି। ଏହାକୁ ସେଣ୍ଟେନ୍ସ କୁହାଯାଇପାରିବ ନାହିଁ। କିନ୍ତୁ "I have to go" ଯଦି କହିବା ଆମେ, ତାହେଲେ ଏହି ବାକ୍ୟରେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। I have to ଗୋର ଅର୍ଥ ହେଉଛି ମୋତେ ଯିବାକୁ ହେବ। ତେଣୁ ଏହି ବାକ୍ୟରେ ଅର୍ଥ ପ୍ରକାଶ ପାଉଛି। କିନ୍ତୁ ଉପର ବାକ୍ୟରେ I two ଗୋରେ କୌଣସି ଅର୍ଥ ହେଉନାହିଁ। ଏହାକୁ ଏକ ବାକ୍ୟ ବା ସେଣ୍ଟେନ୍ସ କୁହାଯାଇପାରିବ, କାରଣ ଟୁ ଗୋ ପୂର୍ବରୁ ଯେଉଁ have ଭାର୍ବଟି ଲାଗିଛି, ତାହା ହେଉଛି ଏକ ଫାଇନାଇଟ୍ ଭର୍ବ। ତେଣୁ ଫାଇନାଇଟ୍ ଭର୍ବ ନଥିଲେ କେବଳ ନନ୍ ଫାଇନାଇଟ୍ ଭର୍ବକୁ ନେଇ ଆମେ ବାକ୍ୟ ଗଠନ କରିପାରିବା ନାହିଁ। ଯଦି ମୁଁ କହିବି I to go, I to ଗୋରେ ସମାପିକା କ୍ରିୟା ନାହିଁ, ଅର୍ଥାତ୍ ଫାଇନାଇଟ୍ ଭର୍ବ ନାହିଁ। କିନ୍ତୁ I have to ଗୋରେ ସମାପିକା କ୍ରିୟା ରହିଛି ଏବଂ ଏହି ବାକ୍ୟରେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇଛି। କିନ୍ତୁ I two ଗୋରେ ଏଥିରେ କୌଣସି ଅର୍ଥ ମିଳୁନାହିଁ। ଏବେ ଜାଣିବା ନନ୍ ଫାଇନାଇଟ୍ ଭର୍ବସ୍ ବା ଅସମାପିକା କ୍ରିୟା। ଏହା ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ନନ୍ ଫାଇନାଇଟ୍ ବା ଇନଫିନିଟିଭ୍ ଭର୍ବ, ଆଉ ଗୋଟେ ହେଉଛି ପାର୍ଟିସିପୁଲ୍। ତ ପ୍ରଥମେ ଜାଣିବା ଇନଫିନିଟିଭ୍ସ କ'ଣ। ଇନଫିନିଟିଭ୍ ଭର୍ବସକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଟୁ ଇନଫିନିଟିଭ୍ସ, ଆଉ ଗୋଟିଏ ହେଉଛି ବେୟାର ଇନଫିନିଟିଭ୍ସ। ଟୁ ଇନଫିନିଟିଭ୍ସ କ'ଣ ନା, ଇନଫିନିଟିଭ୍ ସେଣ୍ଟେନ୍ସର ସବଜେକ୍ଟ ବି ହୋଇପାରେ, ଅବଜେକ୍ଟ ହୋଇପାରେ ଏବଂ କମ୍ପ୍ଲିମେଣ୍ଟ ମଧ୍ୟ ହୋଇପାରେ। ଯେମିତି "To err is human", ମଣିଷ ମାତ୍ରକେ ଭୁଲ କରେ। "He tried to go there", ସେ ସେଠାକୁ ଯିବାକୁ ଚେଷ୍ଟା କଲା। "It seems to be dark", ଅନ୍ଧାର ହେଲା ପରିକା ଲାଗୁଛି। ତାହେଲେ ଏଠି ଦେଖିବା ଆମେ ଟୁ ଇନଫିନିଟିଭ୍ କିପରି ହେଇଛି ନା, behold, feel, hear, know, let, make, need, place, see ଇତ୍ୟାଦି ଭର୍ବ ପରେ ଇନଫିନିଟିଭ୍ ଥିଲେ ସେଥିରେ ଟୁ ଉହ୍ୟ ରହେ, ବେୟାର ଇନଫିନିଟିଭ୍ ହୁଏ। ଯେପରି "Let him go", ତାକୁ ଯିବାକୁ ଦିଅ। ଲେଟ୍ ହିମ୍ ଟୁ ଗୋ ଆଉ ଆମର ହୁଏ ନାହିଁ। "Please come here", ଦୟାକରି ଏଠାକୁ ଆସ। ଏହି ଦୁଇଟି ବାକ୍ୟରେ ବ୍ୟବହୃତ ହୋଇଥିବା ଇନଫିନିଟିଭ୍ ଗୋ ଏବଂ କମ୍ ପୂର୍ବରୁ ଲେଟ୍ ଏବଂ ପ୍ଲିଜ୍ ଭର୍ବ ଦୁଇଟି ଥିବା ହେତୁ ଗୋ ଏବଂ କମ୍ ପୂର୍ବରୁ ଟୁ ନ ବସି ବେୟାର ଇନଫିନିଟିଭ୍ ହୋଇଛି। ତାପରେ ଆସିଲା ଆମର ପାର୍ଟିସିପୁଲ୍। ଇନଫିନିଟିଭ୍ ପରି ପାର୍ଟିସିପୁଲ୍ ମଧ୍ୟ ଦୁଇ ଭାବରେ ବିଭକ୍ତ। ଗୋଟିଏ ହେଉଛି ପ୍ରେଜେଣ୍ଟ ପାର୍ଟିସିପୁଲ୍, ଅନ୍ୟଟି ହେଉଛି ପାଷ୍ଟ ପାର୍ଟିସିପୁଲ୍। ପ୍ରେଜେଣ୍ଟ ପାର୍ଟିସିପୁଲ୍ରେ ଆମର କ'ଣ ହେବ ନା, କୌଣସି କାର୍ଯ୍ୟ ଚାଲୁଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ, ଏହି କ୍ଷେତ୍ରରେ ପ୍ରେଜେଣ୍ଟ ପାର୍ଟିସିପୁଲ୍ ବ୍ୟବହାର କରିବା ଆମେ। ତେଣୁ ଏହାକୁ ଇନକମ୍ପ୍ଲିଟ୍ ବା ଇମ୍ପରଫେକ୍ଟ ମଧ୍ୟ କୁହାଯାଇଥାଏ। ପ୍ରେଜେଣ୍ଟ ପାର୍ଟିସିପୁଲ୍ ହେଲେ ଭର୍ବରେ ING ଯୋଗ ହୁଏ। ଯେପରି going, go verb plus ING ହୋଇଛି, ଗୋଇଂ ହୋଇଛି। ଇଟ୍ ପ୍ଲସ୍ ING ହୋଇଛି, ଇଟିଂ ହୋଇଛି। ଏହା ହେଉଛି ଆମର ପ୍ରେଜେଣ୍ଟ ପାର୍ଟିସିପୁଲ୍ ଫର୍ମ। ତାପରେ ଜାଣିବା ଆମେ ପାଷ୍ଟ ପାର୍ଟିସିପୁଲ୍ କ'ଣ।
ପାଷ୍ଟ ପାର୍ଟିସିପୁଲ୍ ହେଉଛି କୌଣସି କାର୍ଯ୍ୟର ଶେଷ ହୋଇଥିବାରୁ ସୂଚନା ମିଳୁଥିଲେ ପାଷ୍ଟ ପାର୍ଟିସିପୁଲ୍ ବ୍ୟବହାର ହୁଏ। ତେଣୁ କମ୍ପ୍ଲିଟ୍ ବା ପରଫେକ୍ଟ ପାର୍ଟିସିପୁଲ୍ କହନ୍ତି। ପାଷ୍ଟ ପାର୍ଟିସିପୁଲ୍ ହେଲେ ଭର୍ବରେ ଇଡି, ଇଏନ୍ ଇତ୍ୟାଦି ଯୋଗ କରାଯାଇଥାଏ, ଯେପରିକି ପ୍ଲେଡ୍, ଇଟେନ୍। ଏହା ହେଉଛି ଭାର୍ବର ଥାର୍ଡ଼ ଫର୍ମ। ତ ଇଏ ଥିଲା ଆମର ପାଷ୍ଟ ପାର୍ଟିସିପୁଲ୍। ତ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଲେ ସମାପିକା କ୍ରିୟା ବା ଫାଇନାଇଟ୍ ଭାର୍ବ କ'ଣ, ଅସମାପିକା କ୍ରିୟା ନନ୍ ଫାଇନାଇଟ୍ ଭାର୍ବ କ'ଣ। ତା ସହିତ ଜାଣିଲେ ଆମେ ନନ୍ ଫାଇନାଇଟ୍ ଭାର୍ବର ପ୍ରକାରଭେଦ ଦୁଇ ପ୍ରକାର, ଯେମିତି ନନ୍ ଫାଇନାଇଟ୍ ଇନଫିନିଟିଭ୍ସ ଏବଂ ପାର୍ଟିସିପୁଲ୍। ଇନଫିନିଟିଭ୍ ପୁଣି ଦୁଇ ପ୍ରକାର, ଟୁ ଇନଫିନିଟିଭ୍ ଏବଂ ବେୟାର ଇନଫିନିଟିଭ୍ସ। ତା ସହିତ ଆସିଲା ଆମର ପାଷ୍ଟ ପାର୍ଟିସିପୁଲ୍ ଏବଂ ପ୍ରେଜେଣ୍ଟ ପାର୍ଟିସିପୁଲ୍। ପ୍ରେଜେଣ୍ଟ ପାର୍ଟିସିପୁଲରେ ING ଲାଗିକି ଭର୍ବରେ ING ଲାଗି ହେବ ଏବଂ ପାଷ୍ଟ ପାର୍ଟିସିପୁଲରେ ଭର୍ବରେ ଇଡି ଲାଗିବ। ତ ଆଜି ଥିଲା ଫାଇନାଇଟ୍ ଏବଂ ନନ୍ ଫାଇନାଇଟ୍ ଭାର୍ବ ବାବଦରେ ଆମେ ଜାଣିଲେ। ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ନୂଆ ଟପିକ୍ ସହିତ ପୁଣି ଆଲୋଚନା ଜାରି ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।